ପାର୍ଟନର ଏଭଳିଆ ଚୁଜ୍ କର ଯେଉଁମାନେ କି କ୍ୟାଜୁଆଲି ସେକ୍ସ କରିବା ପାଇଁ ସେମାନେ ରାଜି ଥିବେ କି ହଁ, ମାନେ ମୋର ଅଛି, ତୋର ବି ଇଚ୍ଛା ଅଛି, ଦେନ୍ ଓକେ, रात गई बात गई ଟାଇପ୍ର। ଖାଲି ସେକ୍ସ କରିବା ପାଇଁ ଗୋଟେ ପାର୍ଟନରର ଆବଶ୍ୟକ ଅଛି, ସେଇଟା ବି ଠିକ୍ ନୁହଁ। ଯେଉଁ ଲୋକମାନେ କହୁଛନ୍ତି ସେକ୍ସ କରିବା ପାଇଁ ଆମର ପାର୍ଟନର ଦରକାର, ଆଉ ସେଇ ପାର୍ଟନର ଏମିତି ପାର୍ଟନର ଗୋଟେ ଚୁଜ୍ କରୁଛନ୍ତି ଯାହାଦ୍ୱାରା କି ଆଜିକା ଡେଟ୍ରେ ବହୁତ ସାରା କ୍ରାଇମ୍ ହେଉଛି, ବହୁତ ସାରା ବ୍ଲାକମେଲର ଶିକାର ହେଉଛନ୍ତି, ବହୁତ ସାରା ସୁସାଇଡ଼୍ କରୁଛନ୍ତି। ତେଣୁ ପାର୍ଟନର ଏଭଳିଆ ଚୁଜ୍ କର ଯେଉଁମାନେ କି କ୍ୟାଜୁଆଲି ସେକ୍ସ କରିବା ପାଇଁ ସେମାନେ ରାଜି ଥିବେ କି ହଁ, ମାନେ ମୋର ଅଛି, ତୋର ବି ଇଚ୍ଛା ଅଛି, ଦେନ୍ ଓକେ, रात गई बात गई ଟାଇପ୍ର। ଯଦି ସେ ଟାଇପ୍ର ହେଲା, ଦେନ୍ it's okay. But ଯଦି ତୁମେ ଭାବୁଥିବ କି ନାଇଁ, ମୁଁ ଗୋଟେ ଝିଅକୁ ୟା ପୁଅକୁ ମିଛ କହିକି, ଗୋଟେ ମୋର ଦରକାର ଅଛି ବୋଲି ମୁଁ ତାକୁ ମିଛ କହିକି ତା ସହିତ ରିଲେସନ୍ଟେ ରଖିବି, ତା ଦ୍ୱାରା ତମେ ତ ଠିକ୍ ଅଛି, କିଛି ସମୟ ପାଇଁ ବଡ଼ିର ଗୋଟେ ପ୍ଲେଜର୍ ମିଳିଯିବ, ବଡ଼ି ଯେଉଁ ୱାଣ୍ଟ, ଯେଉଁ ସେକ୍ସର ଡିଜାୟାରନେସ୍ ଗୋଟେ ଥାଏ, ତୁମକୁ ସେ ଖୁସିଟା ମିଳିଯିବ। ବଟ୍ ତା ପର ମୁହୂର୍ତ୍ତରେ ମାନେ ମେଣ୍ଟାଲି ଯେତିକି ତୁମେ ଟେନସନ୍ଟା ନେବ, ସେଇଟା ଏଇ ଟେନସନ୍ ଠାରୁ ବହୁତ ବଡ଼। ତେଣୁକରି ଏଇ ଯେଉଁ ଜିନିଷଟା ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ଆମର ମୋଟିଭେସନାଲ୍ ସ୍ପିକର୍ ମାନେ ଆସନ୍ତି, ସେମାନେ କୁହନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ଡେଟ୍ରେ ସେକ୍ସ is ରିକ୍ୱାୟାର୍ଡ଼ ସେମାନେ ଭାବୁଛନ୍ତି, there is another way, ମାନେ ତୁମେ ସ୍ପିରିଚୁଆଲିଟି କରିପାରିବ, ଏକ୍ସରସାଇଜେସ୍ କରିପାରିବ, and there is like you can self, ମାନେ ବହୁତ ସାରା ଆଜିକାଲି ସେକ୍ସ ଟୟ ଆସିଲାଣି, you can do that, you can use, କାରଣ ବହୁତ ସାରା ଫରେନ୍ କଣ୍ଟ୍ରିଜରେ they are using sex toys, ଯେଉଁଥିପାଇଁ କି ଆଜିକା ଡେଟ୍ରେ ସେମାନେ ସେସବୁ କ୍ରାଇମ୍ ସେସବୁ ଜାଗାରେ ହୁଏନି। କାହିଁକିନା ସେକ୍ସ ଗୋଟେ ଏମିତି ଜିନିଷ କି ଦୁଇ ଜଣଙ୍କର ଇଚ୍ଛାରେ ହେବା ଦରକାର ଆଣ୍ଡ ଦୁଇ ଜଣଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହେବା ଦରକାର। ତା ଦ୍ୱାରା ଯେମିତିକି ସିଏ ତୁମକୁ ବ୍ଲାକମେଲ୍ କରିପାରୁନଥିବ, there is no conditions, there is no limit. ଯଦି ସେଇଟା ହେଇଥିବ, then you should go ahead. ଯଦି ସେଇଟା ନାହିଁ, ସୋ ବେଟର୍ କ'ଣ ହୁଏ ନା, sometimes precaution is prevention than, ମାନେ precaution is better than prevention ଯେଉଁଟା ଆମେ କହୁ। ତେଣୁ ସେଇ ସବୁ ଜିନିଷକୁ ଯଦି ଆମେ ଆଖିରେ ରଖିବା, ତାହେଲେ sex is required, I agreed.